ଏ ଦୃଶ୍ୟ ହେଉଛି ଆନନ୍ଦପୁର ବ୍ୟାରେଜ, ଯୋଉଠି ବୈତରଣୀ ନଦୀର ପାଣିକୁ କଣ୍ଟ୍ରୋଲ କରାଯାଇ ତଳକୁ ଛଡ଼ାଯାଉଛି। ଏଇଟା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏ ଯୋଉ ଲାଇନ ଲାଗିଛନ୍ତି ଲୋକମାନେ, ଇଏ ହେଉଛି ଝାଡେଶ୍ଵର ପୀଠ, ଯୋଉଟା କି ବୈତରଣୀ ନଦୀ କୂଳରେ, ପୁରା ନଦୀକୁ ଲାଗି ଏ ମନ୍ଦିର। ଯେମିତି ଦେଖ, ପାଣି ସତେକି ଛୁଇଁ ଆସିଛି ପୁରା ମନ୍ଦିର ପାଖକୁ, କିନ୍ତୁ ପାଣି ବହୁତ ତଳେ ଥିଲା। ନଦୀର ଯୋଉ ପାଣି ଏତେ ଉପରକୁ ଆସିଯାଇଛି, ଯେମିତି ପାଖାପାଖି ସତେକି ପୁରା ପାଖରେ ଅଛି, କିନ୍ତୁ ଷ୍ଟିଲ୍ ବ୍ୟାରିକେଡ ଦିଆଯାଇଛି। ଏଠି ଲୋକମାନେ ମାନେ ଫଟୋ ଉଠେଇ ମଜା ବି ନେଉଛନ୍ତି। ଆଉ ଏଇ ମନ୍ଦିରର ସାଜସଜ୍ଜା ଏତେ ସୁନ୍ଦର ହେଇଛି, ନଦୀ କୂଳରେ ମନ୍ଦିର ହେଇଛି, ଯୋଉଟାକୁ ଦେଖିଲେ ବହୁତ ଭଲ ଲାଗିବ। ଆଉ ଲୋକମାନେ ଯୋଉ ସୋମବାର ଗଲା ପାଣି ନେବାକୁ ଆସିଥିଲେ, ଯୋଉ ପାଣି ନେଇ ଠାକୁରଙ୍କୁ ପକଉଥିଲେ। ତ ଏଇ ହେଉଛି ଯୋଉ ସିନେରୀ ମୁଁ ଦେଖାଉଛି, ଏଇଟା ହେଉଛି ଆନନ୍ଦପୁର ଘସିପୁରା ଯୋଉ ମାର୍କେଟ ବଜାର ରହୁଛି, ଘସିପୁରା ମାର୍କେଟ ଭିତରେ ମନ୍ଦିର ଅବସ୍ଥିତ। ଯଦି ଆପଣମାନେ ଯାଇନାହାନ୍ତି, କେବେ ଯାଇ ଏ ମନ୍ଦିରର ବେଳାଭୂମି ବା ହେଉଛି ଏଥିର ଯାଇ ବୁଲିକି ଆସନ୍ତୁ, ବହୁତ ମଜା ଲାଗିବ। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଚ୍ୟାନେଲକୁ ଅନ୍ୟମାନଙ୍କୁ ପଠାନ୍ତୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।